କୁମାରଙ୍କ ମାଷ୍ଟର ଷ୍ଟ୍ରୋକ୍। 185 ନେତାଙ୍କୁ ବାହାରର ବାଟ ଦେଖାଇଲେ ନୀତିଶ। ବେକାର ହେଲେ 185 ନେତା। ଲୋକସଭା ନିର୍ବାଚନ 2024ର ଫଳାଫଳ ପରେ ଏବଂ ବିହାର ବିଧାନସଭା ନିର୍ବାଚନ 2025 ପୂର୍ବରୁ ନୀତିଶ କୁମାର ଜନତା ଦଳ ୟୁନାଇଟେଡ୍ରେ ହଠାତ୍ ଏକ ପରିବର୍ତ୍ତନ ଆଣି ରାଜନୈତିକ ସ୍ତରରେ ସମସ୍ତଙ୍କୁ ଚକିତ କରିଛନ୍ତି। ଜେଡିୟୁ ଜାତୀୟ ସଭାପତି ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଶନିବାର ତାଙ୍କ ରାଜ୍ୟ କମିଟିରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ଏବଂ ପୂର୍ବ ଅପେକ୍ଷା ଏକ ନୂତନ ଏବଂ ଛୋଟ ଦଳ ଘୋଷଣା କରିଛନ୍ତି। ପ୍ରାୟ 15 ମାସ ପୂର୍ବେ 260 ସଦସ୍ୟଙ୍କ ସହ ଦଳ ଏକ ବଡ଼ କମିଟି ଗଠନ କରିଥିଲା, ଯାହା ବର୍ତ୍ତମାନ ବିଲୋପ ହୋଇ ଏକ ଛୋଟ କମିଟି ଗଠନ କରାଯାଇଛି। ଏହି ନୂତନ କମିଟିରେ 10 ଜଣ ଉପସଭାପତି, 49 ଜଣ ମହାସଚିବ, 46 ଜଣ ସଚିବ, 9 ଜଣ ମୁଖପାତ୍ର ଏବଂ ଜଣେ କୋଷାଧ୍ୟକ୍ଷ ଅଛନ୍ତି। ଦଳ 185 ନେତାଙ୍କୁ ହଟାଇ ବାହାରର ବାଟ ଦେଖାଇଛି। ଶନିବାର ଜେଡିୟୁ ଏହାର ପୁରୁଣା କମିଟି ବିଲୋପ ଘୋଷଣା କରିଥିଲା। ନେତାମାନଙ୍କୁ ରାଜନୈତିକ ପରାମର୍ଶ ଦେବା ପାଇଁ ଗଠିତ ଉପଦେଷ୍ଟା କମିଟି ମଧ୍ୟ ବିଲୋପ କରାଯାଇଥିଲା। କିଛି ଘଣ୍ଟା ପରେ ଏକ ନୂତନ କମିଟି ଘୋଷଣା କରାଯାଇଥିଲା, ଯେଉଁଥିରେ ପୁରୁଣା ଚେହେରା ବଦଳରେ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି। 23 ମାର୍ଚ୍ଚ 2023ରେ ଜେଡିୟୁ 251 ସଦସ୍ୟଙ୍କୁ ନେଇ ଏକ ରାଜ୍ୟ କମିଟି ଗଠନ କରିଥିଲା। ସେଥିରେ 20 ଜଣ ଉପସଭାପତି, 105 ଜଣ ମହାସଚିବ, 114 ଜଣ ସଚିବ ଏବଂ 11 ଜଣ ମୁଖପାତ୍ର ସାମିଲ ହୋଇଥିଲେ। ପରେ ମୋଟ ସଂଖ୍ୟା 260କୁ ନେଇ ଆଉ କିଛି ଅଧିକାରୀ ଯୋଗ କରାଯାଇଥିଲା। ସାଧାରଣତଃ ରାଜ୍ୟ କମିଟିର କାର୍ଯ୍ୟକାଳ 3 ବର୍ଷ ରହିଥାଏ, କିନ୍ତୁ 15 ମାସ ପରେ ଏହାକୁ ବିଲୋପ କରାଯାଇଛି। ନୂତନ କମିଟିରେ ବହୁ ପୁରୁଣା ଚେହେରାଙ୍କୁ ବାହାର କରାଯାଇଛି। 20 ଜଣ ନେତାଙ୍କୁ ଉପସଭାପତି ପଦରୁ ହଟାଇ ଦିଆଯାଇଛି। ସେହିଭଳି 105 ଜଣ ମହାସଚିବଙ୍କ ମଧ୍ୟରୁ ଅଧିକାଂଶଙ୍କୁ ହଟାଇ ଦିଆଯାଇଛି ଏବଂ ବର୍ତ୍ତମାନ କମିଟିରେ କେବଳ 49 ଜଣ ସଚିବ ଅଛନ୍ତି। Bureau report, ରାଇଜିଂ Odisha.